ଭାସମାନ ଅବସ୍ଥାରେ ଏକ ଅଜଣା ମହିଳାଙ୍କ ଶବ ଦେଖିବାକୁ ମିଳିଥିବା ବେଳେ ଏ ଖବର ପ୍ରସାରିତ ହେଲା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସଭାପୁଟ ଗ୍ରାମ ପଞ୍ଚାୟତର ବିଜୁ ସେତୁ ତଳେ ଏକ ଅଜଣା ମହିଳାଙ୍କ ଶବ, ଭାସମାନ ଶବ ଦେଖିବାକୁ ମିଳିଛି। ଖବର ପାଇ ପାଡୁଆ ପୋଲିସ ସମେତ ଅଞ୍ଚଳର ବହୁତ ଖବର ପାଇ ପାଡୁଆ ପୋଲିସ ଏକ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପାନ୍ତଲୁଙ୍ଗ ସରପଞ୍ଚ ସମେତ ସରପଞ୍ଚଙ୍କର ପ୍ରତିନିଧି ଆକାଶ କିଲୋ ତାଙ୍କ ସମର୍ଥକଙ୍କୁ ନେଇ ବିଜୁ ସେତୁ, ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି, ବିଜୁ ସେତୁ ପହଞ୍ଚିଥିଲେ। ପହଞ୍ଚିବା ପରେ ଦୀର୍ଘ ସମୟ ଧରି ଅଜଣା ମହିଳାଙ୍କ ଶବ ଚିହ୍ନଟ ପାଇଁ, ଭାସମାନ ଯେଉଁ ଶବ ରହିଥିଲା, ଚିହ୍ନଟ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା କୌଣସି ଯେଉଁ ଭାସମାନ ଅବସ୍ଥାରେ ରହିଥିଲା, ଯେଉଁ ମହିଳାଙ୍କର ଭାସମାନ ଅବସ୍ଥାରେ ଯେଉଁ ରହିଛି ଶବଟା, ଚିହ୍ନଟ ମିଳିନଥିଲା। ତେବେ ସେପଟେ ଆନ୍ଧ୍ର ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବା ନେଇ ମଧ୍ୟ ଅଞ୍ଚଳବାସୀ କହିଛନ୍ତି। ତେବେ କ'ଣ କରାଯିବ, କ'ଣ ନାହିଁ, ସେ ନେଇ ଯାହା କୁହାଯାଉଛି ଯେ ଅଜଣା ମହିଳାଙ୍କ ଶବ କେଉଁ କାରଣରୁ, ଏ ଶବ କାହାର, ଆନ୍ଧ୍ରର ନା ଓଡ଼ିଶାର, ଏପର୍ଯ୍ୟନ୍ତ କୌଣସି ଚିହ୍ନଟ ମିଳିପାରି ନାହିଁ।